ଆପଣ ପାଣି ଟିକେ ଦଉନ, ଆମେ କରିଦେବୁ।
ପେସେଣ୍ଟ ଡିସାଟିସ୍ଫ୍ୟାକ୍ସନ୍ ଅଫିସ୍ ସେଥିପାଇଁ କି ମେଡିସିନ ମିଳୁନି।
ମ୍ୟାଡ଼ାମ୍ ଚାର୍ଜ ଡିଡିଏମ୍ଓ ଆମର ସେ ସାର୍ ଆଉ ଜଣେ ଆମର ଡେପୁଟେଡ଼ ତାପରେ ମେଡ଼ିସିନ ସ୍ପେଶାଲିଷ୍ଟ ସାର୍ ଆମର ପାଖରେ ଅଛନ୍ତି। ସର୍ଜରୀ ସ୍ପେଶାଲିଷ୍ଟ ଆମର ଡେପୁଟେସନରେ ଆମର ଗୋଟେ ସାର୍ ଦାସ। ତାପରେ ଏଠି ଆମେ ଆମର ସାର୍ ଆକ୍ଚୁଆଲି 15।
ତ ଏଇ ଇନିସିଏଟିଭ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ନାହିଁ। ଆପଣମାନେ କିଛି ଗୋଟେ ଆକ୍ସନ୍ ପ୍ଲାନ୍ କି ଆପଣଙ୍କର ଭେକେନ୍ସି ଜଣାଇଛନ୍ତି ସେଠି?
ନର୍ସିଂ ଟୋଟାଲ 11, 11 ଆଉଟ୍ ଅଫ୍ 11 ଆମର ପାଞ୍ଚ ଜଣ ସାର୍ ସିଏଚ୍ଓ ସବୁ ସବ୍ ସେଣ୍ଟର ପୋଷ୍ଟରେ ଅଛନ୍ତି ଆଉ।
ସାରା ଜିଲ୍ଲା ଜାଣିଛେ ଯେ କଳାହାଣ୍ଡିରେ କେନ୍ତା ଶିକ୍ଷା ଏବଂ ଚିକିତ୍ସାର ଅଭାବ ରହି ଆସିছে। ମୁଁ ରିପୋର୍ଟ ପଢ଼ୁଥିଲି କିଛି ଦିନ ତଲେ, ସିଡିଏମ୍ଓ ସାଙ୍ଗରେ ବି ଆମର ମିଟିଂ ଥିଲା। ବହୁତ ଦୁଃଖର ସାଙ୍ଗେ କହିବାକେ ପଡ଼ୁଛି ଯେ କଳାହାଣ୍ଡି କେ ରାଜ୍ୟ ସରକାର ପୁରା ଅଣଦେଖା କରିଛେ ମେଡ଼ିକାଲ ଚିକିତ୍ସାକେ ନେଇକିନା। ସଫିସିଏଣ୍ଟ ଡକ୍ଟର ନାଇଁ ନା, ସଫିସିଏଣ୍ଟ ଇକ୍ୱିପମେଣ୍ଟ ନାଇଁ ନା। ଏନେ ରହିଥିବା ଡକ୍ଟରମାନେ ତାଙ୍କର ଯେତିକି ବେଷ୍ଟ ଦେଇପାରୁଛନ୍, ସେମାନେ ଚେଷ୍ଟା କରୁଛନ୍, କିନ୍ତୁ ଅଧିକ ଇନେ ଷ୍ଟାଫ୍ର ରିକ୍ୱାରମେଣ୍ଟ ଅଛି, ଇକ୍ୱିପମେଣ୍ଟର ରିକ୍ୱାରମେଣ୍ଟ ଅଛି, ବିଲ୍ଡିଂସର ରିକ୍ୱାରମେଣ୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିছে। ମୁଇଁ ଆଶା କରୁଛେଁ ଆଉ ବିଧାନସଭାରେ ବି ଅଞ୍ଚଳର ଶିକ୍ଷା ଆଉ ଚିକିତ୍ସାକେ ନେଇକିନା ପ୍ରଶ୍ନ ବି ଉଠେଇବି ଯେ କେନ୍ତା କିନା କଳାହାଣ୍ଡି ଚିକିତ୍ସାରେ ମଜବୁତ ହେବାର, ଆମର ଏଇ ଅଞ୍ଚଳର ଲୋକମାନକେ ବାହାରକେ ରେଫର କରବାକେ ନାଇଁ ପଡ଼ୁ, ସମସ୍ତେ ଏନେ ହିଁ ତାଙ୍କର ସବୁ ବେମାରୀକେ, ତାଙ୍କର ଯାହା ବି ଅସୁବିଧା ହେବା, ଏନେ ଟ୍ରିଟମେଣ୍ଟ ହେଇପାରବା।
ତ କେସିଙ୍ଗାରେ ଯେଉଁ ସମସ୍ୟା ରହିଛି, ତାକୁ ନେଇକି ଆପଣ ଆଗାମୀ ଦିନରେ କେଉଁ ଭଳିଆ ପଦକ୍ଷେପ ନେବେ?
ଏନେ ମୁଇଁ ଯାହା ଆଜି ନିଜେ ବି ବୁଲିକରି ଦେଖିଲି ଯେ ଡକ୍ଟରମାନଙ୍କର ରହିବାର ବି ସୁବିଧା ନାଇଁ ନା, ନୂଆ ବିଲ୍ଡିଂର ଆବଶ୍ୟକତା ଅଛି, କିଛି ନୂଆ ଷ୍ଟାଫିଂର ସମସ୍ୟା ରହି ଆସିଛେ, ଇକ୍ୱିପମେଣ୍ଟର ବି ସମସ୍ୟା ଏନେ ରହି ଆସିଛେ। ଏସବୁ ସମସ୍ୟାର ସମାଧାନ କରବା ଲାଗି ଅତି ଶୀଘ୍ର ମୁଇଁ ସିଡିଏମ୍ଓ ତାଙ୍କ ଟିମ୍ ସାଙ୍ଗେ ବି କଥା ହେବି ଆଉ ଲାଗି ପଡ଼ିକିନା ମୁଇଁ ଷ୍ଟେଟ୍ ମିନିଷ୍ଟ୍ରିକେ ରିକ୍ୱେଷ୍ଟ କରିବି ଯେ ଟିକେ ଆମର ଏଇ ଅଞ୍ଚଳର ଚିକିତ୍ସାକେ ଟିକେ ଭଲ କରି ଧ୍ୟାନ ଦିଅନ୍ତୁ।